ହାଲେଲୁୟା। ମୋ ଆବାଜ ଶୁଭା ଯାଉଛି?
ବାବୁଲି ଭାଇ, ପ୍ରେଜ ଦ ଲର୍ଡ।
ପ୍ରେଜ ଲର୍ଡ ସାର୍, ସମସ୍ତଙ୍କୁ ପ୍ରେଜ ଲର୍ଡ। ଆଜି ମୁଁ ବାବୁଲି ସୁନା ନବରଙ୍ଗପୁରରୁ ମୁଁ କହୁଥିଲି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆଜିର ଏଇ ଗୁଗୁଲ ମିଟରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆଜି ହଉଛି ଏଇ ଗୁଗୁଲ ମିଟରେ ମେସେଜ ଦେବା ମୋ ପ୍ରଥମ। ଆଉ ମୁଁ ଜଣେ ବକ୍ତା ନୁହଁ କି ମୁଁ ଜଣେ ପାଷ୍ଟର ନୁହଁ, ମୁଁ ଜଣେ ଗୋଟେ କ୍ଷୁଦ୍ର ମନୁଷ୍ୟ। ଏବେ ଶିଖୁଛି, ଯେହେତୁ ଗୋଟେ ବିଜାତି ପରିବାରରୁ ମୁଁ ଧୀରେ ଧୀରେ ବାହାରୁଛି। ଆଉ ମୋ ପରିବାରରେ କେବଳ 2 ଜଣ ହିଁ ଆମେ ପ୍ରାର୍ଥନା ଯାଉଛୁ। ଆଉ ପ୍ରାୟ ଆମ ପରିବାରରେ 15 ଜଣ ଖଣ୍ଡେ ବସବାସ କରୁଛୁ। 15 ଜଣ ଭିତରେ 2 ଜଣ, ଦେଖନ୍ତୁ ଆମେ କେତେ ମାନେ ପଛରେ ଅଛୁ। କିନ୍ତୁ ପ୍ରଭୁ ସେ ଆମକୁ ବାହାର କରିକି ଆଣିଲେ, ତାଙ୍କ ଆମ ପରିବାରରୁ ବାହାର କରିକି ଆଣିଲେ। ତେଣୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ବାକ୍ୟକୁ ଯିବା ପୂର୍ବରୁ ଆମେ ଆସନ୍ତୁ ଗୋଟିଏ ପଦ ପ୍ରାର୍ଥନା କରିବା, ଯେହେତୁ ପ୍ରଭୁ ଆମମାନଙ୍କର ଶିକ୍ଷକ ଆଉ ସେ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବା ପରମେଶ୍ୱର ଅଟନ୍ତି। ଆସନ୍ତୁ। धन्यवाद के साथ स्तुति गाऊंगा, हे यीशु मेरा खुदा, उपकार तेरे ही बेशुमार, कोटि कोटि स्तुति धन्यवाद, धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे ही बेशुमार, कोटि कोटि स्तुति धन्यवाद, कोटि कोटि स्तुति ଧନ୍ୟବାଦ। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ତମର ପବିତ୍ର ନାମକୁ ସଦା ସର୍ବଦା ଉଚ୍ଚ ରଖୁଛୁ ପିତା। ହାଲେଲୁୟା। ଧନ୍ୟବାଦ କରୁ, ଧନ୍ୟବାଦ କରୁ। ତମ ସ୍ତୁତି ହଉ, ତମର ପ୍ରଶଂସା ହଉ, ତମର ମହିମା ହଉ ପ୍ରଭୁ। ହାଲେଲୁୟା। ପ୍ରଭୁ, ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା ପିତା, ଆମମାନଙ୍କର କୌଣସି ଉତ୍ତମତା ନଥିଲା ପିତା, କିନ୍ତୁ ତମେ ସେଇ ଅଯୋଗ୍ୟ ଠାରୁ ଆମମାନଙ୍କୁ ବାହାର କରିକି ଆଣିକି ଯୋଗ୍ୟ ବିବେଚିତ କଲ। ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କୁ ତମେ ସଞ୍ଚୟ କଲ, ଆମମାନଙ୍କୁ ତମେ ରକ୍ଷା କଲ ପ୍ରଭୁ, ଆମମାନଙ୍କୁ ତମେ ପ୍ରଭୁ ଶୁଚି ପୁଣି ପବିତ୍ର କଲ, ଏକ ନୂତନ ବାଟ ଦେଖେଇଲ, ସେଥିପାଇଁ ଧନ୍ୟବାଦ କରୁଛୁ ପିତା। ହାଲେଲୁୟା। ପ୍ରଭୁ ଧନ୍ୟବାଦ କରୁ ପ୍ରଭୁ, ଆଜିର ଏଇ ପ୍ରଭାତରେ ଆମମାନଙ୍କୁ ସଚେତନ କଲ, ଜାଗ୍ରତ କଲ ତମ ବାକ୍ୟ ଶୁଣିବା ପାଇଁ ପ୍ରଭୁ। ପ୍ରଭୁ ଏତେବେଳେ ସ୍ୱର୍ଗ ଉନ୍ମୁକ୍ତ ହଉ ପିତା। ପ୍ରଭୁ ତମେ ସାହସ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ ପ୍ରଭୁ। ଆମମାନଙ୍କୁ କିଛି ନୂତନ ବିଷୟ ଶିଖିବା ପାଇଁ ତମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ଦୟା କର, ଅନୁଗ୍ରହ କର ପିତା। ପ୍ରଭୁ ମୁଁ କିଛି ନୁହଁ, ମୋ ମୁଖ ଦେଇକି ତମେ କଥା କୁହ ପ୍ରଭୁ, ତମର ଲୋକମାନେ ଯେପରି ସନ୍ତୁଷ୍ଟ ଲାଭ କରିପାରିବେ ପ୍ରଭୁ। ଆଜି ଗୋଟେ ଆଶ୍ଚର୍ଯ୍ୟ ଭାବରେ ତମେ ବ୍ୟବହାର ହୁଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆମର ପଡି ଭାଗକୁ ଆମକୁ ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଆଜିର ସେବା କାର୍ଯ୍ୟକୁ ତମ ହସ୍ତରେ ଦେଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ହାଲେଲୁୟା, ପ୍ରେଜ ଦ ଲର୍ଡ। ଖ୍ରୀଷ୍ଟ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ନିଶ୍ଚିତ ଭାବରେ ଖୁସି ଅଟେ, ଯେହେତୁ ଦୀର୍ଘ 2 ବର୍ଷ ପରେ ମୁଁ ବାକ୍ୟ ଶୁଣୁଥିଲି, କିନ୍ତୁ ଆଜି ମତେ କହିବା ପାଇଁ ସୁଯୋଗ ମିଳିଲା। ତେଣୁ ଆଜି ମୁଁ ଗୋଟେ ଟପିକ ନେଇଛି, ତାର ଟପିକ ହଉଛି ବାହାରି ଆସ, ବାହାରି ଆସ। ଆଜି ମାନେ ପ୍ରଭୁ ଆପଣ ପୁଣି ମତେ କହୁଛନ୍ତି, ଆପଣ ମାନେ ବାହାରି ଆସନ୍ତୁ। ଆମେ ଗୋଟେ ବିଜାତି ପରିବାରରେ ଥିଲୁ, ଆଉ ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ, ଆମକୁ ଡାକିଲେ, ସେଠୁ ବାହାରି ଆସ। ତମେ କାହିଁକି ସେ ଗୋଟେ ମାନେ ଅନ୍ଧାରରେ ପଡିକି ଅଛ, କାଦୁଅରେ ପଡିକି ଅଛ, ତମେ କାହିଁକି ଗୋଟେ ଆବର୍ଜନାରେ ପଡି ଅଛ, ଗୋଟେ ମନ୍ଦ ଗୋଟେ ଅଧର୍ମରେ ପଡିକି ଅଛ?
ଗୋଟେ ଅଶିକ୍ଷିତ ଭାବରେ କାହିଁକି ହେଇଛ? ମୋ ପ୍ରିୟ ମାନେ, ଆଜି ପ୍ରଭୁ ମତେ ଆହ୍ୱାନ କରିଛନ୍ତି, ଆଜି ପ୍ରଭୁ ମତେ ଡାକିଛନ୍ତି ବାହାରି ଆସ ବୋଲିକି। ଆମେ ଯଦି କୌଣସି ଜାଗାରେ ଅଛି, ବାହାରି ଆସିବାକୁ ପଡିବ ବୋଲି ପ୍ରଭୁ ଆଜି କହୁଛନ୍ତି। ତେଣୁ ସିଧାସଳଖ ଗୋଟେ ବାକ୍ୟକୁ ଆମେ ଯିବା। ପ୍ରଥମ କରିନ୍ଥୀୟ 15ର 52 ପଢିବା ପାଇଁ ଟିକେ ସାହାଯ୍ୟ କରିବେ। ପ୍ରଥମ କରିନ୍ଥୀୟ 15ର 52। କିଏ ଟିକେ ପଢିବା ପାଇଁ ସାହାଯ୍ୟ କରିବେ? ନହେଲେ କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମେମାନେ ପରିବର୍ତ୍ତନ ହେବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଗୋଟେ ସମୟ ଆସିବ ଆମମାନଙ୍କୁ, ଆଉ ସେଇ ସମୟରେ ଆମମାନଙ୍କୁ ଉଠିବାକୁ ପଡିବ। ଏଠାରେ ପାଉଲ ପ୍ରଥମ କରିନ୍ଥୀୟକୁ କହୁଛନ୍ତି, ମୋ ପ୍ରିୟ ମାନେ, କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି, ମାନେ ଏମିତି ଗୋଟେ ମୁହୂର୍ତ୍ତ ଆସିବ, ଆମେ ଥିବୁ ଏଭଳି ଅବହେଳାରେ ଥିବୁ, ଏଭଳି ଅସଚେତନ ଭାବରେ ଥିବୁ ଆଉ ଜାଗ୍ରତ ନଥିବୁ, ଆଉ ତୁରିଧ୍ୱନି ବାଜିବ। ତେଣୁ ଆଜି ସେଇ ସଚେତନ ହେବା ପାଇଁ କହୁଛୁ, ଏ ବାକ୍ୟ ସୂଚେଇ ଦଉଛି, ଜାଗ୍ରତ ହେବା ପାଇଁ ବାକ୍ୟ ସୂଚେଇ ଦଉଛି। ଆଉ ଆମ ଯୋଉ ଅଧର୍ମରେ ଅଛୁ କି ଗୋଟେ ଅନ୍ଧକାରରେ ଅଛୁ, ସେଇଠୁ ବାହାରି ଆସିବା ପାଇଁ ଏଇ ବାକ୍ୟଟା ସୂଚେଇ ଦଉଛି ମୋ ପ୍ରିୟ ମାନେ। ଆଉ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରିଧ୍ୱନିରେ ଆମମାନେ ସମସ୍ତେ ପରିବର୍ତ୍ତିତ ହେବା। ଏମିତି ଗୋଟେ ସମୟ ଆସିବ। ଆଉ ଯେଉଁ ଲୋକମାନେ ତୁରିଧ୍ୱନି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ଆଉ ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହି ମୃତ୍ୟୁବରଣ କରିଥିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିବେ, ତାଙ୍କ ସ୍ୱଭାବରେ ବଞ୍ଚୁଥିବେ, ସେମାନେ ଦିନେ ଉତ୍ଥିତ ହେବେ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ଆମେ କେଉଁ ଅବସ୍ଥାରେ ଅଛୁ, ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି ବାହାରି ଆସନ୍ତୁ, ବାହାରି ଆସନ୍ତୁ। ତେଣୁ ଆମେ ଆଜି ଜାଗ୍ରତ ହେବା, ସଚେତନ ହେବା, ଆଉ କିଏ କୋଉ ମୁହୂର୍ତ୍ତରେ ଅଛୁ ସେଇ ମୁହୂର୍ତ୍ତରେ ଆମକୁ ବାହାରି ଆସିବା। ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି ମୋ ପ୍ରିୟମାନେ। ଆଉ ସିଧାସଳଖ ଆଉ ଗୋଟେ ବାକ୍ୟ କାମ ଯିବା, ଆଦି ପୁସ୍ତକ 15ର 5। ଆଦି ପୁସ୍ତକ 15ର 5 ଟିକେ ପଢିବା ପାଇଁ ସାହାଯ୍ୟ କଲେ ଭଲ ଲାଗିବ। ଆଦି ପୁସ୍ତକ 15ର 7।
7 ପଢୁଛି 15ର। ଅନନ୍ତର ସେ ତାଙ୍କୁ କହିଲେ ଯେ ତୁମ୍ଭର ଅଧିକାର ନିମନ୍ତେ ଏହି ଦେଶ ଦେବା ପାଇଁ କଲଦୀୟ ମାନଙ୍କ ଉପରୁ ଆଣିଲେ, ସେହି ସଦାପ୍ରଭୁ ଆମ୍ଭେ।
5 ଟିକେ ପଢିବେ।
ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ।
Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏ ବାକ୍ୟଟା ଆମମାନେ ସବୁବେଳେ ଶୁଣିଥାଉ ଆଉ ସମସ୍ତେ ଜାଣିଛୁ ଆଉ ପରିଚିତ ବାକ୍ୟ ଅଟେ। ତେଣୁ ଅବ୍ରାହମଙ୍କର କୌଣସି ବି ସନ୍ତାନ ନଥିଲା, ଆଉ ପ୍ରଭୁ ତାଙ୍କୁ ଆହ୍ୱାନ କଲେ, ଆଉ ସେ ମାନେ 100 ବର୍ଷ ବୟସରେ ସନ୍ତାନ ପ୍ରାପ୍ତ ହେଲେ। ଆଉ ସେ କହୁଛନ୍ତି, ଯଦି ଆମମାନେ ନିସନ୍ତାନ ଅଛୁ ତାହେଲେ କୌଣସି ବିଷୟ ଅସମ୍ଭବ ନାହିଁ। ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆଉ ସେ ବାହାରେ ନେଇକି କହୁଛନ୍ତି, ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତମର ବଂଶ ଏଇ ତାରାଗଣକୁ ଦେଖ, ଏଇ ତାରାଗଣକୁ ଦେଖ, ସେ ତାରାଗଣ ଭଳିଆ ତମର ବଂଶ ଆମେ କରିବା। ଆଉ କେତେବେଳେ କିଏ କଣ ମାନେ ବିଶ୍ୱାସ କରିପାରିବ କି ଗୋଟେ ଲୋକ 100 ବର୍ଷ ବୟସରେ ପୁତ୍ର ସନ୍ତାନ ଜାତ କରିବ, 100 ବର୍ଷ ବୟସରେ ସେ ସନ୍ତାନ ଲାଭ କରିପାରିବ? ତେଣୁ ସେ ଅବ୍ରାହମ ସେ ଭାଙ୍ଗି ପଡିଥିଲେ, ଅସହାୟ ହେଇଯାଇଥିଲେ, ନିରାଶ ହେଇଯାଇଥିଲେ, ହତାଶ ହେଇଯାଇଥିଲେ। କେବେ ମଧ୍ୟ ଆଉ ତାଙ୍କର ମାନେ ଆଶା ସଞ୍ଚାର ନଥିଲା। କେବେ ମଧ୍ୟ ସେ ଭାବି ନଥିଲେ ଯେ ଏଇ ବୟସ ଅତିକ୍ରାନ୍ତ ହେଇଥିବା ବୟସରେ ସେ ସନ୍ତାନ ଲାଭ କରିପାରିବେ।
ଆଉ ସେଇ ସମୟରେ ପ୍ରଭୁ କହୁଛନ୍ତି, ଯେତେବେଳେ ସବୁ ସରିଯାଇଛି, ଯେତେବେଳେ ସବୁ ମାନେ ଆଶା ମଉଳି ଯାଇଛି, ଆଉ କୌଣସି ଗୋଟେ ବିନ୍ଦୁଟାଏ ମଧ୍ୟ ତାଙ୍କ ପାଖରେ କିଛି ଭରସା ନାହିଁ, ବିଶ୍ୱାସ ନାହିଁ, ଆଉ ନିରାଶ ହତାଶ ହେଇଥିବା ସମୟରେ ପରମେଶ୍ୱର ତାଙ୍କୁ ବାହାରକୁ ଆଣି କହୁଛନ୍ତି, ଅବ୍ରାହମ ବାହାରି ଆସ, ଅବ୍ରାହମ ବାହାରି ଆସ। ବାହାରେ ନେଇକି କହୁଛନ୍ତି ସେ, ଏଇ ଆକାଶର ତାରାଗଣକୁ ଦେଖ, ଆଉ ଆମେ ଏଇ ଶେଷ ମୁହୂର୍ତ୍ତରେ ମଧ୍ୟ ତମକୁ ଏଇ ଆକାଶର ତାରାଗଣ ଭଳିଆ ସନ୍ତାନ ଦେବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କର ଆଶା କୋଉଠି ମଉଳି ଯାଇଛି କି? ଆମମାନଙ୍କର ବିଶ୍ୱାସ କୋଉଠି ହରେଇ ଦେଇଛୁ କି? ଆମମାନଙ୍କର ଆଉ କୌଣସି ସମ୍ଭାବନା ନାହିଁ କି? ଆମମାନଙ୍କର ଜୀବନରେ ଆଉ କୌଣସି ଆଶା ଉଜ୍ଜୀବିତ ହଉନାହିଁ କି ମୋ ପ୍ରିୟମାନେ? ସେତେବେଳେ ପ୍ରଭୁ ଆପଣଙ୍କୁ ଆଉ ପୁଣି ମତେ ଏଇ ବାକ୍ୟ ଦ୍ଵାରା ସୂଚାଇ ଦଉଛନ୍ତି, ଆପଣ ନିଶ୍ଚିତ ପାଇବେ, ଆପଣ ନିଶ୍ଚିତ ପାଇବେ ମୋ ପ୍ରିୟମାନେ। ଆପଣ ଆଶା ହରାନ୍ତୁ ନାହିଁ, ପ୍ରଭୁ ଯୀଶୁଙ୍କ ସହିତ ରୁହନ୍ତୁ, ବାହାରି ଆସନ୍ତୁ। କେଉଁ ବିଷୟ ଆପଣଙ୍କୁ ସେଇ ମାନେ ବାଞ୍ଝ ଭଳିଆ ରଖିଦେଇଛି? କେଉଁ ବିଷୟ ଆପଣଙ୍କୁ ସେଠି ବାନ୍ଧି ଦେଇଛି ମୋ ପ୍ରିୟମାନେ? ଅବ୍ରାହମଙ୍କ ଭଳିଆ କୋଉ ବିଷୟ ଆପଣଙ୍କୁ ଛନ୍ଦିକି ରଖିଦେଇଛି, ଆପଣଙ୍କୁ ଘର ଭିତରୁ ବାହାରକୁ ଆସିବା ପାଇଁ ଦଉନାହିଁ? ସେ ବିଷୟକୁ ଛାଡିକି ଆପଣ ବାହାରି ଆସନ୍ତୁ ମୋ ପ୍ରିୟମାନେ। ଆଜି ସଦାପ୍ରଭୁ ଆପଣ ପୁଣି ମତେ କହୁଛନ୍ତି, ବାହାରି ଆସ, ଆକାଶର ତାରା ଗଣତୁଲ୍ୟ ଆମେ ତମକୁ ଦେବା। ଆପଣ ଚିନ୍ତାରେ ଅଛନ୍ତି କି? ଆପଣ କୌଣସି ଏତେ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର କୌଣସି ସଫଳତା ମିଳୁନି କି ମୋ ପ୍ରିୟମାନେ? ଆଜି ନିରାଶ ହେଇଯାଇଛନ୍ତି, ଆଜି ହତାଶ ହେଇଯାଇଛନ୍ତି। ଆପଣଙ୍କୁ ସଦାପ୍ରଭୁ ଏଇ ବାକ୍ୟ ମାଧ୍ୟମରେ କହୁଛନ୍ତି, ଆକାଶର ତାରାଗଣ ତୁଲ୍ୟ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ପରମେଶ୍ୱର ଆପଣଙ୍କ ଜୀବନରେ ବହୁତ ଫଳ ଦେବା ପାଇଁ ଯାଉଛନ୍ତି ମୋ ପ୍ରିୟମାନେ। ଆଉ ନିରାଶ ଶେଷ ମୁହୂର୍ତ୍ତ ଆଜି ହେଇଯାଇଛି ଯେ କୌଣସି ବାଟ ନାହିଁ ଆମମାନଙ୍କୁ, ସେଇ ସମୟରେ ଆପଣମାନେ ସେଇ ଜାଗାରୁ ବାହାରି ଆସନ୍ତୁ। ପରମେଶ୍ୱର ଆପଣଙ୍କ ସହାୟକ ହେବା ପାଇଁ ଯାଉଛନ୍ତି। ଆଉ ଆପଣ ଆମର ସରିଯିବା ପରିସ୍ଥିତିରେ ହିଁ ଆମେ ପରମେଶ୍ୱରଙ୍କୁ ଯଦି ଆମେ ସାକ୍ଷାତ କରିବା, ଆଜି ନିରାଶ ଅଛୁ, ହତାଶ ଅଛୁ, ଏଇ ସମୟରେ ମଧ୍ୟ ପରମେଶ୍ୱର ଆମକୁ ଆଜି ଦେବା ପାଇଁ ଯାଉଛନ୍ତି। ସେ ଜାଗାରୁ ବାହାରି ଆସନ୍ତୁ। ଯେବେ ଅବ୍ରାହମକୁ ଯେପରି ଦେଇଥିଲେ, ଆପଣ ପୁଣି ମତେ ମଧ୍ୟ ଆଜି ପରମେଶ୍ୱର ଦେବା ପାଇଁ ଯାଉଛନ୍ତି। ପରମେଶ୍ୱର ସତ୍ୟ ଅଟନ୍ତି ଆଉ ତାଙ୍କର ବାକ୍ୟ କେବେ ମଧ୍ୟ ବିଫଳ ହୁଏ ନାହିଁ ମୋ ପ୍ରିୟମାନେ। ଯେଉଁ ଲୋକମାନେ ଆଜି ପରମେଶ୍ୱରଙ୍କ ମୁହାଁ ହେଇଛନ୍ତି, କେବେ ମଧ୍ୟ ସେମାନେ ବିଫଳ ହେଇନ୍ତି ନାହିଁ। ବୋଧ ହୁଏ ଟିକେ ବିଳମ୍ବ ହେଇଥାଇପାରେ। ଆଜି ଅବ୍ରାହମଙ୍କ ଜୀବନରେ ବିଳମ୍ବ ହେଇଥିଲା, କିନ୍ତୁ ସେ ପାଇଥିଲେ। ଅବ୍ରାହମଙ୍କର ପୂର୍ବ ଅବସ୍ଥା ଦେଖିବା, ସେ ଗୃହରେ ଥିଲେ, କିନ୍ତୁ ସେ ଯେତେବେଳେ ପରମେଶ୍ୱର ତାଙ୍କୁ ଆହ୍ୱାନ କଲେ, ତାଙ୍କର ପରିବାର ପରିଜନ ସମସ୍ତଙ୍କୁ ଛାଡି ସେ ବାହାରକୁ ଚାଲି ଆସିଥିଲେ। ତାଙ୍କର ଘର ଦ୍ୱାର ସବୁ ଛାଡିକି ଚାଲି ଆସିଥିଲେ। ସେଇଠୁ ଯେତେବେଳେ ସେ ବାହାରି ଆସିଲେ, ସେତେବେଳେ ଆରମ୍ଭ ହେଲା ତାଙ୍କର ପ୍ରତ୍ୟେକ ଯୋଜନା, ଗୋଟେ ପରେ ଗୋଟେ ସବୁ ଯାକ ସଫଳ ହେବାକୁ ଲାଗିଲା। ଆଉ ଆପଣ ମୁଁ ଯଦି କେଉଁ ଜାଗାରେ ଅଛୁ ତା ସଫଳ ହଉନାହିଁ, ସେ ଜାଗାକୁ ଯଦି ଆମେ ଛାଡ଼ିଦେବା, ସେ ଜାଗାରୁ ଯଦି ଆମେ ଘୁଞ୍ଚି ଯିବା ମୋ ପ୍ରିୟମାନେ, ଆମର ସମସ୍ତ ଯୋଜନା, ସମସ୍ତ ଆଶା, ସମସ୍ତ ପ୍ରକାର ଲକ୍ଷ୍ୟ ଗୋଟେ ପରେ ଗୋଟେ ସଫଳ ହେଇଯିବ। ଆଜି ଆମମାନଙ୍କୁ ଏଇ ବାକ୍ୟ ସୂଚେଇ ଦଉଛି, ସଚେତନ କରୁଛି, ସେଇ ଜାଗାରୁ ଆମେ ବାହାରି ଯିବା ଯେଉଁ ଜାଗା ଆମକୁ ସଫଳ ହେବା ପାଇଁ ଦଉନାହିଁ, ଯେଉଁ ଜାଗା ଆମ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ଦଉନାହିଁ, ଯେଉଁ ଜାଗାରେ ଆମେ ବାନ୍ଧି ଯାଇଛୁ, ଛନ୍ଦି ଯାଇଛୁ, ସେ ଜାଗା ଛାଡିବାକୁ ପଡିବ, ବାହାରିବାକୁ ପଡିବ ସେଇ ଜାଗାରୁ। ଆଉ ସିଧାସଳଖ ଆଉ ଗୋଟେ ବାକ୍ୟକୁ ଆମେ ଯିବା, ଆଦି ପୁସ୍ତକ 19:15ରୁ 17 ଯାଏଁ। ଆଦି ପୁସ୍ତକ 19:15-17।
ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟଙ୍କୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି ସେମାନଙ୍କୁ ଘେନିଯାଅ, ନୋହିଲେ ନଗର ଦଣ୍ଡରେ ବିନଷ୍ଟ ହେବ। ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନୋହିଲେ ବିନଷ୍ଟ ହେବ। ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ। ଏବେ ଏହି ଦାସ ପ୍ରତି ଅନୁଗ୍ରହ ମହାଦୟା କରି ପ୍ରାଣ ରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନପାରେ, କେଜାଣି ବିପଦ ଘଟିଲେ ମରିଯିବି।
Praise the Lord, praise the Lord, hallelujah. ଏହା ଗୋଟେ ପୁରୁଣା ଷ୍ଟୋରି, ସମସ୍ତେ ଆମେ ଜାଣିଛୁ ମୋ ପ୍ରିୟମାନେ କିଛି, କିନ୍ତୁ ଏଠୁ ଆମେ ଶିଖିବାକୁ ପଡିବ ଯେ ସଦମ ଗମରା ନିଶ୍ଚିତ ଭାବେ ଗୋଟେ ପାପରେ ପତିତ ହେଇଥିଲା। ଆଉ ସେତେବେଳେ ପରମେଶ୍ୱର କ୍ରୋଧ ହେଲେ ଆଉ ତାଙ୍କ ଦୂତମାନଙ୍କୁ ପଠେଇ ସେଇ ସଦମ ଗମରାକୁ ବିନଷ୍ଟ କରିବା ପାଇଁ ଚାହିଁଲେ। ଆଉ ସେତେବେଳେ ସେ ଦୂତମାନଙ୍କୁ ପଠାଉଛନ୍ତି, କେବଳ ଲୋଟ ଜଣେ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ସେ ଲୋଟଙ୍କ ପରିବାରକୁ ସେ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ସେ ଦୂତମାନଙ୍କୁ ପଠେଇଲେ ଆଉ ଏଇ ନଗରରୁ ବାହାରି ଯିବା ପାଇଁ ସେ ତାଙ୍କୁ କହୁଛନ୍ତି। ଆଉ ସେ ଯେତେବେଳେ ବାହାରୁ ନଥିଲେ, ବିଳମ୍ବ କରୁଥିଲେ, ସେତେବେଳେ ଦୂତମାନେ ତାଙ୍କର ହାତ ଧରିକି ବାହାର କରୁଛନ୍ତି। ମୋ ପ୍ରିୟମାନେ, ଆଜି ଯଦି ଆମେ ଧାର୍ମିକ ଅଟୁ, ଆଜି ଯଦି ଆମେ ଗୋଟେ ପ୍ରଭୁଙ୍କର ଲାଇନକୁ ଆମେ ଯାଉଛୁ, ପ୍ରଭୁ ଆମମାନଙ୍କର ଧାର୍ମିକତା ଦେଖନ୍ତି। ଆଜି ଏ ଦୁନିଆ ପାପରେ ପଡୁ, ଆଜି ଆମ ଆଖପାଖର ଲୋକମାନେ ଅଧର୍ମରେ ଜୀବନ କାଟନ୍ତୁ, ଅନ୍ୟାୟରେ ଜୀବନ କାଟନ୍ତୁ, ଯଦି ଆମେ ଧର୍ମରେ ରହିବା, ଆମେ ସତ୍ୟରେ ରହିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବରେ ରହିବା, ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କ ବିପଦରୁ ଉଦ୍ଧାର କରିବେ। ଆମେ ଅନ୍ୟମାନଙ୍କୁ ଦେଖିକି ଆମେ ପାପରେ ପଡିବା ନାହିଁ, ଅନ୍ୟମାନଙ୍କୁ ଦେଖିକି ଆମେ ଅନ୍ୟାୟରେ ପଡିବା ନାହିଁ। ସିଏ ମୋ ପଡ଼ିଶା ଘର ତ ଅନ୍ୟାୟ କରୁଛନ୍ତି, ସିଏ ତ ମଦ ପିଉଛି, ସିଏ ତ ପରିବର୍ତ୍ତନ ହଉନାହିଁ, ସିଏ ତ ଚର୍ଚ୍ଚ ଯାଉନାହିଁ, ସିଏ ତ ପ୍ରାର୍ଥନା କରୁନାହିଁ। ଆମେ କାହାକୁ ଦେଖିବା ନାହିଁ ମୋ ପ୍ରିୟମାନେ। ଆମ ନିଜ ପ୍ରଭୁ ଯାହା କହିଛନ୍ତି ତାହା ଶିଖିବା। ଯଦି ଆମେ ଜଣେ ମଧ୍ୟ ଯଦି ଧାର୍ମିକ ହେଇଥିବା, ଏତେ ବଡ ସହରରେ କେବଳ ଲୋଟଙ୍କୁ ସେ ବାଛିଲେ କାହିଁକି? ଏହା ଆମେ ମାନେ ସଂକଳ୍ପ କରିବା, ଆଜି ସମୀକ୍ଷା କରିବାର ସମୟ ଆସିଛି, ଦିନ ଆସିଛି ମୋ ପ୍ରିୟମାନେ। ତେବେ ଲୋଟ ଯେଭଳି ଧାର୍ମିକ ଥିଲେ, ସତ୍ୟରେ ଚାଲିଥିଲେ, ପରମେଶ୍ୱରଙ୍କର ଇଚ୍ଛା ସାଧନ କରୁଥିଲେ, ସେଇଥିପାଇଁ ସେ ତାଙ୍କୁ ମାନେ ତାଙ୍କ ହୃଦୟରେ ଦୟା ଜାତ ହେଲା, ଲୋଟଙ୍କ ପ୍ରତି ପ୍ରେମ ଜାତ ହେଲା। ଆଉ ସେ ଦୂତମାନଙ୍କୁ ପଠେଇ ତାଙ୍କ ପରିବାରକୁ ସେ ସୁରକ୍ଷା ଦେବା ନିମନ୍ତେ ସେ ଇଚ୍ଛା କରିଥିଲେ। ଯଦି ଆମମାନଙ୍କ ଜୀବନରେ ଯଦି ପ୍ରଭୁଙ୍କ ସହିତ ଆମେ ଅଛୁ, ସଦାପ୍ରଭୁଙ୍କ ମାନେ ଲାଇନରେ ଅଛୁ, ସଦାପ୍ରଭୁଙ୍କ କଥାରେ ଅଛୁ, ପ୍ରଭୁଙ୍କର ସ୍ୱଭାବରେ ଆମେ ବଞ୍ଚୁଛୁ, ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ମଧ୍ୟ ସୁରକ୍ଷିତ ଅଛି। ତେବେ ଆଜି ସଦମ ଗମର ଯେପରି ପାପରେ ପଡିଥିଲା, ଆଉ ଲୋଟଙ୍କୁ ସେ ବାହାର କରି ଆଣିକି ସଦମ ଗମରାକୁ ବିନଷ୍ଟ କଲେ। କାହିଁକି? ଆଜି ମାନେ ଲୋଟ ଧାର୍ମିକ ବ୍ୟକ୍ତି ଥିଲେ ବୋଲି। ଆଉ ତାକୁ ବିଳମ୍ବ ହେବାର ମଧ୍ୟ ଧରିକି ନେଇ ଯାଉଛନ୍ତି। ଯଦି ଆମେ ଧାର୍ମିକ ଥିବା, ପ୍ରଭୁ ବିପଦ ପଡୁ ପଡୁ ଆମକୁ ଘୁଞ୍ଚେଇ ଦେବେ। ବିପଦ ଆକ୍ସିଡେଣ୍ଟ ହଉ ହଉ ଆମକୁ ପ୍ରଭୁ ଧରିକି ତା ସାଇଡ କରିଦେବେ। ଅନେକ ମାନେ ଅଘଟଣ ଘଟୁ ଘଟୁ ପ୍ରଭୁ ଆମମାନଙ୍କୁ ହାତ ଧରିକି ସାଇଡ କରିଦେବେ। ମୋ ପ୍ରିୟ ମାନେ, ଆଜି କେତେ ଲୋକ ଆକ୍ସିଡେଣ୍ଟ ହଉଛନ୍ତି, କେତେ ଲୋକ ମରଣ ମୁଖରୁ, କେତେ ଲୋକ ବିଜୁଳିରୁ, କେତେ ଲୋକ ନିଜର ଉପରିସ୍ଥ ଅଫିସର ମାନଙ୍କର ମାନେ ଚାପରୁ, ମାନେ ଗାଳି ଗୁଲଜରୁ, ଅନେକ ସମସ୍ୟାରୁ ସେମାନେ ବଞ୍ଚି ଯାଉଛନ୍ତି। କେବଳ ଆପଣଙ୍କର ମୋର ଧାର୍ମିକତା ଯୋଗୁଁ ଆଜି ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା ଦଉଛନ୍ତି। ଆଉ ଯଦି ଆମେ ଧାର୍ମିକ ରହିବା, ନିଶ୍ଚିତ ଭାବରେ ସଦାପ୍ରଭୁ ଆମଙ୍କ ଜୀବନରେ ଆସୁଥିବା ବିପଦ ଆପଦରୁ ନିଶ୍ଚୟ ସୁରକ୍ଷିତ ରଖିବେ। ତେଣୁ ଆଉ ଯାଉ ଯାଉ ଲୋଟର ସ୍ତ୍ରୀ କିନ୍ତୁ ପଛଆଡେ ଅନେଇବାରୁ ସେ ବିନଷ୍ଟ ହେଲା। ତେଣୁ ଆମେ ଧାର୍ମିକ ଜୀବନ କାଟୁ କାଟୁ ଆମେ କେବେ ମଧ୍ୟ ଆମର ଅତୀତ ଘଟଣା ସବୁ ଯାହା ସବୁ ଥିଲା କେବେ ମଧ୍ୟ ଅନେଇବା ନାହିଁ ମୋ ପ୍ରିୟମାନେ। ପଛର ଆମର ପାପରେ ଥିବା ଜିନିଷ ଗୁଡାକ କି ମୋହ ମାୟା ଲାଳସାରେ ଆମେ ପଡିବା ନାହିଁ। ଆମେ ଯଦି ଯିବା, ଗୋଟେ ଲକ୍ଷ୍ୟରେ ଯିବା, ସଦାପ୍ରଭୁ ଯାହା କହୁଥିଲେ ସେଇ କଥାକୁ ମାନେ ଆଗକୁ ବଢିବା, ନିଶ୍ଚିତ ଭାବରେ ଆମ ଜୀବନ ବଞ୍ଚିଯିବ। ତେଣୁ ଆସନ୍ତୁ ଆଉ ଗୋଟେ ବିଷୟ ଦେଖିବା, ଯିରିମିୟ 1:4-10 ଯାଏଁ। ଯିରିମିୟ 1:4-10 ମୁଁ ପଢିଦେବି କି?
ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ଉଦର ମଧ୍ୟରେ ତୁମକୁ ଗଢିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ।
କାରଣ ମୁଁ ତ ବାଳକ। ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା, ତାହା ତୁମେ କହିବ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ। ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ଦେଖ, ଉତ୍ପାଟନ ଓ ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ।
Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ବାଳକ ଯିରିମିୟ ଆଜି ସଦାପ୍ରଭୁ ଗୋଟେ ଛୋଟ ଅବସ୍ଥାରେ ତାକୁ ଜାଣିଥିଲେ ଆଉ ତାକୁ ଭବିଷ୍ୟତ ବକ୍ତା କରିବା ପାଇଁ ସେ ମନସ୍ଥ କରି ତାଙ୍କୁ ଭବିଷ୍ୟତ ବକ୍ତା କଲେ। ଆଜି ଆପଣଙ୍କୁ ଆଉ ମତେ ମଧ୍ୟ ପ୍ରଭୁ ବାଛିଛନ୍ତି ମୋ ପ୍ରିୟମାନେ। ଆଜି ସେ ଜାଗାରୁ ବାହାରି ଆସିବା ପାଇଁ କହୁଛନ୍ତି ଆଉ ଯିରିମିୟଙ୍କ ଭଳିଆ ଭବିଷ୍ୟତ ବକ୍ତା କରିବା ପାଇଁ ଚାହୁଁଛନ୍ତି। ଆଉ ପ୍ରଭୁ ଯୀଶୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମତେ ମଧ୍ୟ ଏ ଯିରିମିୟଙ୍କ ଭଳିଆ ଅନେକ ଉନ୍ନତି କରିବା ପାଇଁ ସେ ଏବେ ମଧ୍ୟ ସେ ଯତ୍ନବାନ ଅଟନ୍ତି। ଆଉ ଗୋଟେ ବାକ୍ୟ ଆମେ ପଢିବା, ଯୋହନ 11:30, ଯୋହନ 11:30।
ଯୀଶୁ ସେତେବେଳେ ଗ୍ରାମ ଭିତରକୁ ଆସି ନଥିଲେ, କିନ୍ତୁ ମାର୍ଥା ତାହାଙ୍କୁ ଯେଉଁ ସ୍ଥାନରେ ଭେଟିଥିଲେ, ସେ ପର୍ଯ୍ୟନ୍ତ ସେ ସେଇ ସ୍ଥାନରେ ଥିଲେ।
Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଷ୍ଟୋରି ମଧ୍ୟ ଆମେ ସମସ୍ତେ ଜାଣୁ। ଯେତେବେଳେ ଲାଜାର ମୃତ୍ୟୁବରଣ କରିକି 4 ଦିନ ବାସି ଯାଇଥିଲେ, ଆଉ 4 ଦିନ ପରେ ଯୀଶୁ ଏ ମରିୟମ ମାର୍ଥା ଗ୍ରାମକୁ ଆସୁଛନ୍ତି। ଆଉ ସେତେବେଳେ ମାର୍ଥା ଗ୍ରାମର ବାହାରେ ଯୀଶୁଙ୍କୁ ଭେଟ ହେଉଛନ୍ତି। ଆଉ ଯୀଶୁଙ୍କୁ ସେତେବେଳେ ପର୍ଯ୍ୟନ୍ତ ଯୀଶୁ ଗ୍ରାମ ଭିତରକୁ ପଶି ନଥିଲେ। ଆଉ ଯେତେବେଳେ ମାର୍ଥା ଯାଇ ମରିୟମକୁ କହୁଛନ୍ତି, ମରିୟମ, ମରିୟମ, ଆଉ ଗୁରୁ ଆସିଲେଣି। ଆଉ ସେତେବେଳେ ମରିୟମ ତରବରିଆ ଭାବରେ ଏ ଗୁରୁଙ୍କୁ ଭେଟାଇବା ପାଇଁ ଗ୍ରାମରୁ ବାହାରକୁ ଗଲେ। ଆଉ ଯେତେବେଳେ ଯାଏଁ ମରିୟମ ମାର୍ଥା ଗ୍ରାମ ଭିତରେ ଥିଲେ, ସେତେବେଳେ ତାଙ୍କର ଭାଇ ଲାଜାର ମୃତ୍ୟୁବରଣ କରିଥିଲେ। ଆଉ ଯେତେବେଳେ ମରିୟମ ଗ୍ରାମରୁ ବାହାରେ ଯାଇକି ଯୀଶୁଙ୍କୁ ଭେଟ ହଉଛନ୍ତି, ସେତେବେଳେ ତାଙ୍କର ଆଶା ଗୋଟେ ନୂତନ ଆଶା ସଞ୍ଚାରିତ ହେଇପାରିଛି, ଗୋଟେ ନୂତନ ଭରସା ଆସିପାରିଛି, ନୂତନ ବିଶ୍ୱାସ ଆସିପାରିଛି। ଆଉ ଯେତେବେଳେ ସେ ଗ୍ରାମରେ ଥିଲେ, ସେ ତାଙ୍କର ଲୋକମାନଙ୍କ ସହିତ ଏ ପୂର୍ବ ପରି ଅବସ୍ଥାରେ ରହୁଥିଲେ, କୌଣସି ପରିବର୍ତ୍ତନ ନଥିଲା। ସେ ଲାଜାର ତାଙ୍କର ଭାଇ ମରିକି ସେଭଳି ଭାବରେ ପଡି ଯାଇଥିଲେ, ମରିକି 4 ଦିନ ବାସି ହେଇଯାଇଥିଲେ। କିନ୍ତୁ ସେ ଯେତେବେଳେ ଗ୍ରାମରୁ ଘରରୁ ଯୀଶୁଙ୍କୁ ବାହାରେ ଭେଟ ହେବା ପାଇଁ ଆସିଲେ, ସେତେବେଳେ ଯୀଶୁଙ୍କୁ ଭେଟ ହେଲା ପରେ ସେ 4 ଦିନର ମଡ଼ ବା ବାସି ଯାଇଥିବା ମୋର ଶରୀର ନୂତନ ଭାବରେ ଜୀବନ ପାଇଲା। ଆଉ ମୁଁ ଏଇ ଷ୍ଟୋରିକୁ ଆଉ ଅଧିକା ଗଭୀର ଭାବରେ କହିବା ପାଇଁ ଚାହୁଁନି, ଆପଣମାନେ ସବୁ ଜାଣିଛନ୍ତି। ଯଦି ଆମ ଜୀବନରେ ଯଦି କୌଣସି ବିଷୟ ବାସି ଯାଇଛି କି, ପଚି ସଢି ଯାଇଛି କି, ଆଉ କୌଣସି ବିଷୟରେ ଆମେ ମାନେ ଆଉ ସଫଳ ପାଇପାରୁନାହୁଁ କି, ଆମର ଯାହା ଆଶା କରିଥିଲୁ ସେହା ପାଇପାରୁନାହୁଁ କି, ଆଜି ଆମ ଜୀବନରେ କୌଣସି ଗୋଟେ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପୂରଣ ହେଇପାରୁନାହିଁ କି, ମୋ ପ୍ରିୟମାନେ, ଆଜି ସେଇ ଜାଗାରୁ ବାହାରି ଆସନ୍ତୁ। ମରିୟମ ଯେପରି ବାହାରି ଆସିକି ଗ୍ରାମର ବାହାରେ ଯୀଶୁଙ୍କୁ ଭେଟ ହେଇଥିଲେ, ଆଉ ଆମେ ମାନେ ମଧ୍ୟ ଆଜି ବାହାରିକି ଆଜି ଆମ ସେଇ ଘରର ବାହାରେ ଯାଇକି ଆମେ ଭେଟ ହେବାକୁ ପଡିବ। ଆମେ ଯୋଉ ଜାଗାରେ ଆମେ ଅଛୁ, ଯୋଉ ଅବସ୍ଥାରେ ଅଛୁ, ଯୋଉ ବନ୍ଧନ ଆମକୁ ବାନ୍ଧି ଦେଇଛି, ଯୋଉ ଗୋଟେ ପରିସୀମା ଭିତରେ ଆମେ ରହିକି ଆମେ ଛଟପଟ ହଉଛୁ, ସେ ଜାଗାରୁ ଆମକୁ ବାହାରିବାକୁ ପଡିବ ମୋ ପ୍ରିୟମାନେ। ଯାହା ଫଳରେ ଆମର ମରି ଯାଇଥିବା 4 ଦିନର ବାସି ହେଇଥିବା ମଡ଼ ଶରୀର ଆଜି ଜୀବନ ପ୍ରାପ୍ତ ହେବ। ପରମେଶ୍ୱରଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନାହିଁ ମୋ ପ୍ରିୟମାନେ। ଆଜି ପରମେଶ୍ୱର ଆଜି ଆପଣଙ୍କର ପ୍ରତ୍ୟେକ ବିଷୟକୁ ନିରୀକ୍ଷଣ କରୁଛନ୍ତି, ଆପଣମାନଙ୍କର ପ୍ରତ୍ୟେକ ବିଷୟକୁ ସେ ଜାଣୁଛନ୍ତି ମୋ ପ୍ରିୟମାନେ। ଆଜି ଯୀଶୁ ମଧ୍ୟ ମାର୍ଥା ଆଉ ମରିୟମଙ୍କର ଭାଇ ମରି ଯାଇଥିଲେ, ସେ ସବୁ ବିଷୟ ଜାଣୁଥିଲେ ମୋ ପ୍ରିୟମାନେ।
ଆଉ ସେ ବିଳମ୍ବ କରୁଥିଲେ। ଆଜି ଆପଣଙ୍କର ମୋ ବିଷୟରେ ମଧ୍ୟ ପ୍ରଭୁ ପ୍ରତ୍ୟେକ ବିଷୟ ଜାଣୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତର ଘଟଣା ଗୁଡାକ ଜାଣୁଛନ୍ତି ଆଉ ବିଳମ୍ବ କରୁଛନ୍ତି। ଯଦି ଆପଣ ମୁଁ ଯଦି ସେଇ ଜାଗାରେ ଯଦି ବାହାରିବା ନାହିଁ, ଆମର କୌଣସି ବିଷୟ ସଫଳ ହେବ ନାହିଁ ମୋ ପ୍ରିୟମାନେ। ଆଜି ଆମର ପଚି ସଢି ଯାଇଥିବା, ଆଜି ବାସି ହେଇଯାଇଥିବା ମଡ଼ ଭଳି ଆମର କୌଣସି ବିଷୟ ଯଦି ଆମ ଜୀବନରେ ମାନେ ସଫଳ ପାଇପାରୁନାହୁଁ, ଆଜି ଆମ ଜୀବନ ପରିବର୍ତ୍ତନ ହେଇପାରୁନାହିଁ, ଆମ ଜୀବନ ଗୋଟେ ନୂତନ ଭାବରେ ମାନେ ତିଆରି ହେଇପାରୁନାହିଁ, ଆମ ଜୀବନରେ ପୁଅ ଚାକିରି କରିପାରୁନାହିଁ, ସ୍ୱାମୀର ମାନେ ଉନ୍ନତି ହେଇପାରୁନାହିଁ, ସ୍ତ୍ରୀର ଉନ୍ନତି ହେଇପାରୁନାହିଁ, ପୁଅ ଝିଅ ମାନଙ୍କର ଉନ୍ନତି ହେଇପାରୁନାହିଁ, ଆଜି ସେଇ ଜାଗାରୁ ବାହାରି ଯାଆନ୍ତୁ ମୋ ପ୍ରିୟମାନେ। ଆଜି ପରମେଶ୍ୱର ଏ ବାକ୍ୟ ମାଧ୍ୟମରେ ଆମକୁ ଜାଗ୍ରତ କରୁଛନ୍ତି, ସଚେତନ କରୁଛନ୍ତି ସେ ଜାଗାରୁ ବାହାରି ଯିବା ପାଇଁ। କୋଉ ବିଷୟରେ ଚିନ୍ତିତ ଅଛନ୍ତି କି? ଆଜି ମରିୟମ ମାତା ଅନେକ ଚିନ୍ତା କରୁଥିଲେ, ପୁଅ ମରେ ମାନେ ଭାଇ ମରିଗଲା, କେତେ ଦୁଃଖର ବିଷୟ, ଯୀଶୁ ଆସିଲେ ନାହିଁ, ଯୀଶୁ ଆସିଥିଲେ ନିଶ୍ଚିତ ଭାବରେ ଆମର ଭାଇ ବଞ୍ଚି ଯାଇଥାନ୍ତା। ଆମେ ଭାବୁଛୁ, ଆମେ ଭାବନାରେ ଅଛୁ, ଭାବନାରେ ଥିଲେ ହେବ ନାହିଁ, ଆମେ ଖାଲି ମନେ ମନେ ଭାଳିଲେ ହେବ ନାହିଁ ମୋ ପ୍ରିୟ ମାନେ। ଆମମାନଙ୍କୁ ସେଇ ଜାଗାରୁ ବାହାରିବାକୁ ପଡିବ, ଆମ ସେଇ ଜାଗାକୁ ଛାଡିବାକୁ ପଡିବ। ଛାଡ଼ିଲେ ନିଶ୍ଚିତ ଭାବରେ ଆମ ଜୀବନ ବଦଳିଯିବ, ଆମ ଜୀବନ ଗୋଟେ ନୂତନ ହେଇଯିବ। ଯାହା ସବୁ ମାନେ ଆମ ଜୀବନରେ ଅସମ୍ଭବ ଥିବ, ସମ୍ଭବ ହେଇଯିବ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀ ମାନେ, ଆଜି ଆମେ କୋଉ ଜାଗାରେ ଅଛୁ, କୋଉ ଯୋଜନାରେ ଅଛୁ, କେଉଁ ପରିସ୍ଥିତିରେ ଅଛୁ, ସେଇଠୁ ଆମକୁ ବାହାରି ଆସିବାକୁ ପଡିବ। ତେବେ ନିଶ୍ଚିତ ଭାବରେ ଆମ ଜୀବନ ପରିବର୍ତ୍ତନ ହେଇଯିବ। ତେଣୁ ଆଉ ଗୋଟେ ବାକ୍ୟ ଆମେ ଯିବା, ମାର୍କ 8:22ରୁ 26 ଟିକେ ପଢିବେ। ମାର୍କ 8ର 22ରୁ 26। ମାର୍କ 8ର 22ରୁ 26।
ପରେ ସେମାନେ ବେଥସାଇଦାକୁ ଆସିଲେ। ଆଉ ଲୋକେ ଜଣେ ଅନ୍ଧକୁ ତାହାଙ୍କ ନିକଟକୁ ଆଣି ତାହାଙ୍କୁ ଛୁଇଁବା ପାଇଁ ତାହାଙ୍କୁ ବିନତି କଲେ। ତେଣୁ ଯୀଶୁ ଅନ୍ଧଟିର ହାତ ଧରି ତାହାଙ୍କୁ ଗାଁ ବାହାରକୁ ଘେନିଗଲେ। ପୁଣି ତାହାର ଆଖିରେ ଛେପ ପକାଇ ଓ ତାହା ଉପରେ ହାତ ଥୋଇ ତାହାକୁ ପଚାରିଲେ, ତୁମେ କି କିଛି ଦେଖୁଅଛ? ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କଣ ଚାଲୁଥିବା ଦେଖୁଅଛି। ତାହାପରେ ସେ ପୁଣି ତାହାର ଆଖିରେ ହାତ ଦେଲେ। ସେଥିରେ ସେ ସ୍ପଷ୍ଟ ରୂପେ ଦେଖିଲା ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା। ପରେ ଯୀଶୁ ତାହାକୁ ତାହାର ଘରକୁ ପଠାଇଦେଲେ, କହିଲେ, ଏ ଗାଁ ଭିତରକୁ ସୁଦ୍ଧା ଯାଅ ନାହିଁ।
Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ଗୋଟେ ଅନ୍ଧକୁ ଯୀଶୁଙ୍କ ନିକଟକୁ ଆଣୁଛନ୍ତି। ଆମେ ଯୀଶୁଙ୍କ ନିକଟକୁ ନେବାକୁ ପଡିବ। ଆମେ ସେଇଠି ଥିଲେ ଆମର କୌଣସି ରୋଗ କି ଆମର ଅନ୍ଧ ହେଇଥିବା ଚକ୍ଷୁ ଦେଖି ପାରିବ ନାହିଁ। ଆଜି ଆମମାନେ ଅନ୍ଧ ହେଇଯାଇଛୁ। ଆଜି ଆମମାନଙ୍କର କୌଣସି ପରିସ୍ଥିତି ମାନେ ଦେଖା ଯାଉନାହିଁ। ଆମେ କୌଣସି ବିଷୟରେ ଆମେ ଜାଣି ପାରୁନାହୁଁ ଏ ଦୁନିଆ କଣ। ଆଜି ମାନେ ଧାର୍ମିକତା ଆମର ପୁରା ବନ୍ଦ ହେଇଯାଇଛି। ତେବେ ଯୀଶୁଙ୍କ ପାଖରେ ଆଣନ୍ତୁ, ଯୀଶୁଙ୍କ ପାଖରେ ଯାଆନ୍ତୁ ମୋ ପ୍ରିୟମାନେ। ଯୀଶୁ ଆପଣଙ୍କର ଅନ୍ଧ ଭଳି ବନ୍ଦ ହେଇଯାଇଥିବା ସମସ୍ତ ଚକ୍ଷୁକୁ, ସମସ୍ତ ବିଷୟକୁ, ସମସ୍ତ ଜିନିଷକୁ ସେ ଖୋଲିଦେବା ପାଇଁ ଚାହୁଁଛନ୍ତି। ଆଜି ଆମ ଜୀବନ ଅନ୍ଧ ହେଇଯାଇଛି କି? ଆମେ ଦେଖି ପାରୁନାହୁଁ କି? ଆମର କୌଣସି ବିଷୟ ସଫଳ ହଉନାହିଁ କି ମୋ ପ୍ରିୟମାନେ? ଆଜି ଯୀଶୁଙ୍କ ପାଖକୁ ଯାଆନ୍ତୁ। ଯୀଶୁ ଆପଣମାନଙ୍କୁ ଡାକୁଛନ୍ତି, ବାହାରି ଆସନ୍ତୁ। ଆପଣଙ୍କର ଅନ୍ଧ ହେଇଥିବା ବିଷୟକୁ ମୁଁ ସବୁ ଖୋଲିଦେବି। ଆପଣ ଦେଖି ପାରୁନାହାନ୍ତି ମତେ, ଆପଣ ଜାଣି ପାରୁନାହାନ୍ତି, ସତ୍ୟ ବିଷୟକୁ ବୁଝି ପାରୁନାହାନ୍ତି। ଆଜି ଆପଣଙ୍କର କୋଉ ପରିସ୍ଥିତି ଅନ୍ଧ ଭାବରେ ଆପଣଙ୍କୁ ରଖିଦେଇଛି ମୋ ପ୍ରିୟମାନେ? ଆଜି ସେଇ ଅନ୍ଧ ଲୋକ ଭଳିଆ ଆମେ ଜାଣିପାରୁନା, ବୁଝିପାରୁନା ଆଉ ଦେଖିପାରୁନା। ଆମେ ଅନ୍ଧ ଭଳିଆ ଗୋଟେ ଜାଗାରେ ରହିଯାଇଛୁ। ଆଜି ସେଇ ଲୋକମାନଙ୍କୁ, ସେଇ ବ୍ୟକ୍ତିମାନଙ୍କୁ ଏଇ ବାକ୍ୟ ସୂଚାଉଛି, ଯୀଶୁଙ୍କ ପାଖରେ ଆସନ୍ତୁ। ଯୀଶୁ ଆପଣଙ୍କର ମୋର ଅନ୍ଧ ହେଇଥିବା ବିଷୟକୁ ଆଜି ଖୋଲିଦେବେ। ଆମେ ଭଲ ଭାବେ ଦେଖିପାରିବା। ଆମର ଆତ୍ମିକ ଚକ୍ଷୁକୁ ଖୋଲିଦେବା ପାଇଁ ଚାହୁଁଛନ୍ତି। ଆମେ କଣ ମାନେ କଣ ଅନ୍ଧ ଭାବରେ ଏଇ ଦୁନିଆରେ ବସବାସ କରୁଛୁ କି? ଆମେ ଅନ୍ଧ ଭାବରେ ପ୍ରଭୁଙ୍କ ବିରୋଧରେ ଯାଉଛୁ କି? ଆମକୁ କିଛି ଦେଖାଯାଉ ନାହିଁ ପ୍ରଭୁ କଣ କହିଛନ୍ତି। ପ୍ରଭୁଙ୍କର ସ୍ୱଭାବରେ ଆମେ ନାହୁଁ କି? ଆମେ ବ୍ୟଭିଚାରରେ ଲିପ୍ତ ଅଛୁ କି? ଅନ୍ଧ ହେଇକି ଆମେ ମଦ ପିଉଛୁ କି? ଆମେ ସିଗାରେଟ ପିଉଛୁ କି?
ଆମେ କୌଣସି ଅଧର୍ମରେ ଲିପ୍ତ ଅଛୁ କି? ଆମେ କୌଣସି ଗୋଟେ ଖରାପ କାର୍ଯ୍ୟରେ ଲିପ୍ତ ଅଛୁ କି? ପ୍ରଭୁଙ୍କର ବିରୋଧ କାର୍ଯ୍ୟ କରୁଛୁ କି? ମୋ ପ୍ରିୟ ମାନେ, ଅନ୍ଧରେ ରହି ଆଜି ଯୀଶୁଙ୍କ ପାଖରେ ସେଭଳି ଲୋକଙ୍କୁ ଆଣନ୍ତୁ, ସେ ଯୀଶୁଙ୍କ ପାଖରେ ନିଅନ୍ତୁ ମୋ ପ୍ରିୟ ମାନେ। ଆଜି ପ୍ରଭୁ ଆପଣଙ୍କର ମୋର ଅନ୍ଧ ହେଇଥିବା ଚକ୍ଷୁକୁ ଖୋଲି ଦେବା ପାଇଁ ଚାହୁଁଛନ୍ତି ମୋ ପ୍ରିୟ ମାନେ। ସତ୍ୟତାକୁ ଜାଣିବା ଆଉ ଏଇ ଦୁନିଆର ବିଷୟରେ କଣ ଚାଲିଛି ଜାଣିକି ଆମେ ଅନ୍ଧ ହେଇଥିବା ଚକ୍ଷୁକୁ ଦେଖି ସତ୍ୟକୁ ଅନ୍ୱେଷଣ କରି ଆଜି ଆମେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆଜି ପଥ ପ୍ରସ୍ତୁତ କରିବା ମୋ ପ୍ରିୟମାନେ। ଆଉ ଶେଷରେ ମୁଁ ଆଉ ଗୋଟେ ବାକ୍ୟ ପଢିକି ସମାପ୍ତ କରିବା ପାଇଁ ଚାହିଁବି। ଦ୍ୱିତୀୟ କରିନ୍ଥୀୟ 6:17। ଦ୍ୱିତୀୟ କରିନ୍ଥୀୟ 6:17।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀ ମାନେ, ଏଠାରେ ଆମମାନଙ୍କୁ ମାନେ ଶିଖିବାକୁ ମିଳୁଛି ଆଉ ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଅ ନାହିଁ, କାରଣ ଅଧର୍ମ ଧର୍ମର ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ସେ କହୁଛନ୍ତି ଅବିଶ୍ୱାସୀ ସହିତ ବିଶ୍ୱାସୀର କି ସହଭାଗିତା? ତେବେ ସେଇ ଅବିଶ୍ୱାସ ଠାରୁ ବାହାରି ଆସିବା, ସେଇ ଅଧର୍ମ ଠାରୁ ବାହାରି ଆସିବା, ସେଇ ଅନ୍ଧକାର ଠାରୁ ବାହାରି ଆସିବା ମୋ ପ୍ରିୟମାନେ। ଆଉ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ବାହାରି ଆସ, ବାହାରି ଆସ, ବାହାରି ଆସ। କାହିଁକି ସେ ଜାଗାରେ ଅଛ? ଅନ୍ଧ ଭଳିଆ କାହିଁକି ରହିଯାଇଛ? ମୁଁ ତୁମମାନଙ୍କୁ ଆଲୋକ ଦେଖିବା ପାଇଁ ଚାହୁଁଛି, ତମମାନଙ୍କ ଦୃଷ୍ଟିକୁ ମୁଁ ଉନ୍ମୁକ୍ତ କରିବା ପାଇଁ ଚାହୁଁଛି, ତମକୁ ଦୃଷ୍ଟି ଶକ୍ତି ଦେବା ପାଇଁ ଚାହୁଁଛି। ତମେ କାହିଁକି ଆସୁନ? ପ୍ରଭୁ କ୍ରନ୍ଦନ କରୁଛନ୍ତି ମୋ ପ୍ରିୟମାନେ। ଆମମାନଙ୍କର ଅବସ୍ଥାକୁ ଦେଖି, ଆମମାନଙ୍କର ପରିସ୍ଥିତିକୁ ଦେଖି, ଆମମାନଙ୍କର ଦୁର୍ବଳତାକୁ ଦେଖି, ଆମମାନଙ୍କର ମାନେ ଏଇ ଅଜ୍ଞାନକୁ ଦେଖି ପ୍ରଭୁ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି ମୋ ପ୍ରିୟମାନେ। ସେଠାରେ ମାର୍ଥା ମରିୟମଙ୍କ ସେଇ ସମୟରେ ଯୀଶୁ କାନ୍ଦିଥିଲେ ବୋଲିକି ଲେଖାଯାଇଛି। କାନ୍ଦିଥିଲେ କାହିଁକି? ଯେତେ ହେଲେ ମଧ୍ୟ ଆମର ପରିସ୍ଥିତି ବଦଳୁ ନାହିଁ, ଯେମିତିର ସେମିତି ହିଁ ରହୁଛି। ଯେତେ ପ୍ରଭୁ ସେ ଏତେ କ୍ଷମା ଦେଲେ ମଧ୍ୟ ସେ ପାପରେ ପଡୁଛୁ, ସେଇ ସମାନ ହିଁ ରହୁଛୁ, ଆମର ପରିସ୍ଥିତି ବଦଳୁ ନାହିଁ। କାହିଁକି କାନ୍ଦୁଛନ୍ତି? ଯୀଶୁ କାନ୍ଦୁଛନ୍ତି, ଦେଖୁଛନ୍ତି ଆପଣଙ୍କୁ ମତେ, ଆଉ ସେ କହୁଛନ୍ତି ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମେ ତୁମମାନଙ୍କୁ ଗ୍ରହଣ କରିବା। ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ଯାହା ଏ ଦୁନିଆର ଅଶୁଚି, ଯାହା ଏ ଦୁନିଆର ମୋହ ମାୟା ଲାଳସା, ଏ ଦୁନିଆର ଅହଙ୍କାର, କୂଟ କପଟ, ଏ ଦୁନିଆରେ ଥିବା ଅନେକ ମାନେ ଛନ୍ଦ, ଅନେକ ହିଂସା, ରାଗ, ଅନେକ ମାନେ ଖରାପ ବିଷୟ ଗୁଡାକ ଆମ ହୃଦୟରେ ପୁରି ରହିଛି କି ମୋ ପ୍ରିୟ ମାନେ? ଆଜି ଆମେ ସମୀକ୍ଷା କରିବା, ଯାହା ଫଳରେ ପ୍ରଭୁ ଦୁଃଖ କରୁଛନ୍ତି। ଆମ ଜୀବନରେ କୌଣସି ସଫଳତା ଆସୁନାହିଁ, ଆମ ମାନଙ୍କ ଜୀବନରେ ବିଫଳ ଉପରେ ବିଫଳ ମାନେ ପିଛା କରୁଛି, ଆମର କୌଣସି ପରିସ୍ଥିତି ସୁଧାରୁ ନାହିଁ, ଆମର କୌଣସି ମାନେ ଚାକିରି ଜୀବନରେ ଉନ୍ନତି ହଉନାହିଁ, ଆମର ଚାଷ କାର୍ଯ୍ୟରେ ଉନ୍ନତି ହଉନାହିଁ, ଆମର ଘରେ କଳି କଜିଆ ଗଣ୍ଡଗୋଳ ଲାଗି ରହିଛି କି, ଅଶାନ୍ତି ଲାଗି ରହିଛି କି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି କଜିଆ ଗଣ୍ଡଗୋଳ ଲାଗି ରହିଛି, ଆଜି ବାପ ପୁଅ ମଧ୍ୟରେ କଳି କଜିଆ ଗଣ୍ଡଗୋଳ ଲାଗି ରହିଛି, ଆମର ପୁଅ ଝିଅ ମାନେ ଠିକ ଲାଇନକୁ ଯାଉନାହାନ୍ତି, ଭଲ ମାନେ ସ୍ୱଭାବରେ ରହୁନାହାନ୍ତି, ଘର ଛାଡି ବାହାରେ ଯାଉଛନ୍ତି, ଅସମୟରେ ଘରକୁ ଫେରୁଛନ୍ତି, ଅନେକ ବିଜାତି ଲୋକମାନଙ୍କ ସହିତ ବସବାସ କରି ଅସଭ୍ୟ ଭାବରେ ଜୀବନ କାଟୁଛନ୍ତି କି ଅନେକ ଅଧର୍ମରେ ଜୀବନ କାଟୁଛନ୍ତି। ଆଜି କେତେକ ମାନେ ପୁଅ ଝିଅ ମାନେ ଅନେକ ରବିବାର ଦିନ ଗିର୍ଜା ବି ଯାଉନାହାନ୍ତି, ଅନେକ ଅସଭ୍ୟ କାର୍ଯ୍ୟ ଗୁଡାକ ଲିପ୍ତ ରହୁଛନ୍ତି। ପ୍ରିୟମାନେ, ଆଜି ସେଇ ଆପଣଙ୍କ ମୋ ପରିବାର ଲୋକମାନଙ୍କୁ ଆଜି ବାକ୍ୟ ସୂଚାଉଛି, ଅଶୁଚି ପଦାର୍ଥକୁ ଗ୍ରହଣ କରିବାନି। ଆଜି ଆମେ ପ୍ରଭୁ ଯୀଶୁଙ୍କ ସ୍ୱଭାବରେ ଚାଲିବା। ଆଉ ଯୋଉ ଜାଗା ଆମମାନଙ୍କୁ କୌଣସି ଉନ୍ନତିର ପଥ ଦେଖାଉ ନାହିଁ, ପ୍ରଭୁ ଯୀଶୁଙ୍କର ସତ୍ୟ ପଥ ଦେଖାଉ ନାହିଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମକୁ ପଥ ପ୍ରସ୍ତୁତି କରିବାର କୌଣସି ଗୋଟେ ଆଶା ଦେଖାଉ ନାହିଁ ମୋ ପ୍ରିୟମାନେ, ସେ ଜାଗାରୁ ବାହାରି ଯିବା, ସେ ଜାଗାରୁ ବାହାରି ଯିବା, ସେ ଜାଗାରୁ ବାହାରି ଯିବା। ପ୍ରଭୁ ଆପଣଙ୍କ ମତେ ଆଜି ଡାକୁଛନ୍ତି ମୋ ପ୍ରିୟମାନେ। ସେ କ୍ରନ୍ଦନ କରୁଛନ୍ତି, ସେ ଦୁଃଖ କରୁଛନ୍ତି ଆପଣ ମୋର ପରିସ୍ଥିତିକୁ ଦେଖିକି।
ଆଉ କେବେ ଏଇ ପିଲାଟା ବଦଳିବ, କେବେ ଏଇ ଲୋକଟା ବଦଳିବ, କେବେ ଆର ପରିବାର ଉନ୍ନତି ହେବ? ଆଜି ମୁଁ ତାକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛି, ସେ କିନ୍ତୁ ଚାହୁଁନାହିଁ ମୋର କୌଣସି ବିଷୟ ଆଶୀର୍ବାଦ ନେବା ପାଇଁ, ତାର ପରିସ୍ଥିତି ଉନ୍ନତି କରିବା ପାଇଁ ଚାହୁଁନାହିଁ, ଆଜି ଦୁଃଖ କରୁଛନ୍ତି। ତେଣୁ ଆମକୁ କୋଉ ପରିସ୍ଥିତି ବାନ୍ଧି ରଖିଛି, ଆମକୁ କୋଉ ପରିସ୍ଥିତି ସେଇ ଉନ୍ନତି ହେବା ପାଇଁ ଦଉନାହିଁ, ସେ ସଫଳ ହେବା ପାଇଁ ଦଉନାହିଁ, ଆଉ ପ୍ରଭୁ ଯୀଶୁଙ୍କର ସ୍ୱଭାବକୁ କି ଗୋଟେ ଜ୍ୟୋତି ଭଳିଆ ଜଳିବା ପାଇଁ ଦଉନାହିଁ, ଏ ଗୋଟେ ଆଦର୍ଶର ପରିବାର, ଆଦର୍ଶର ଲୋକ ହେବା ପାଇଁ ଦଉନାହିଁ, ସେ ଏରିଆରେ ଗୋଟେ ପ୍ରଭୁ ଯୀଶୁଙ୍କର ଗୋଟେ ମାନେ ପରିଚୟ ଦେବା ପାଇଁ ଦଉନାହିଁ। ସେଇ ଜାଗାରୁ ବାହାରି ଯିବା ଆଉ ନିଶ୍ଚିତ ଭାବରେ ଆମର ଜୀବନ ସୁଧାରି ଯିବ। ଆମକୁ ଦେଖି ଅନ୍ୟମାନେ ପରିବର୍ତ୍ତନ ହେବେ, ଆମକୁ ଦେଖି ଅନ୍ୟମାନେ ଯୀଶୁଙ୍କ ନିକଟରେ ଆସିବେ ଏବଂ ଏଇ ଆମ ଏରିଆଟା ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ଏରିଆ ହେବ ଏବଂ ପ୍ରଭୁ ଯୀଶୁ ପ୍ରଚୁର ମାତ୍ରାରେ ଆମକୁ ଆଶୀର୍ବାଦ କରିବେ, ସେଠି କୌଣସି ମାନେ ଦ୍ୱିଧା ନାହିଁ। ଆଉ ପରିଶେଷରେ ମୁଁ ଆପଣମାନଙ୍କୁ ଏ ବିଷୟ କହିବା ପାଇଁ ଚାହେଁ, ବାହାରି ଆସନ୍ତୁ, ବାହାରି ଆସନ୍ତୁ, ବାହାରି ଆସନ୍ତୁ। ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଏ ଛୋଟ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ମତେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ଭୁଲ ଥିଲେ କ୍ଷମା କରିବେ। ନମସ୍କାର।